ଦେଖନ୍ତୁ ସାଙ୍ଗମାନେ, ଆଜି ଯେହେତୁ ରଜ, ସେଥିପାଇଁ ଆମର ଚକୁଳି ହେଉଛି, ତାଙ୍କର ପାଇଁ କରୁଛି। ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ବ୍ଲଗ୍ ନେଇକି। ହାପି ରଜ ସମସ୍ତଙ୍କୁ। ଭଲ, ବହୁତ ଭଲସେ ରୁହ, ଭଲ ଏନ୍ଜୟ କର ଲାଇଫ୍ଟାକୁ। ଆଉ ଦେଖିପାରୁଥିବେ ମୋ ଗେଟଅପ୍। ଯଦି ଏଇଟା ଭଲ ଲାଗିଛି, ମୋତେ କମେଣ୍ଟରେ କହିବ କି ଆଜି ମୁଁ କେମିତି କ'ଣ ଦେଖାଯାଉଛି। ଆଉ ଆଜି ମୋ ଫାଷ୍ଟ ମାନେ ରଜ ଶାଶୁ ଘରେ ମୁଁ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ ସବୁ ହେଉଛି।
ହେଲା।
ଦେଖନ୍ତୁ ସାଙ୍ଗମାନେ, ଆଜି ଯେହେତୁ ରଜ, ସେଥିପାଇଁ ଆମର ଚକୁଳି ହେଉଛି, ତାଙ୍କର ପାଇଁ କରୁଛି। ଭଲ ହେଉଛି ନାଇଁ? ଟିକେ ମାରିଦେଉଛି, ଟେଷ୍ଟ ଟିକେ ଲାଗିବ। ସମସ୍ତେ ସୋରିଷ ତେଲ ୟୁଜ୍ କରିବେ, ଭଲ ଟେଷ୍ଟ ଲାଗିବ ପିଠାରେ। ଏବେ ଆମ ପିଠାଟା ହେଇଗଲା, ଏବେ ଆମେ ଟିକେ ଓଲଟେଇ ଦେବା।
ଗାଇସ୍, ଆମର ବାହାରେ ଠାକୁରଙ୍କୁ ପିଠା ଦିଆହେଲାଣି। ଆୟୁଷ୍ମାନ। ଗାଇସ୍, ଆମର ଚଉରା ପୂଜା ସରିଲାଣି।
ଦେଖନ୍ତୁ, ରଜରେ ମୁଁ ଅଳତା ଫଳତା ଲଗାଉଛି, ସଜ ହେଉଛି। କେମିତି ପାଦ ଲାଗୁଛି କମେଣ୍ଟରେ କହିବେ। କେତେ ସୁନ୍ଦର ଦେଖାଯାଉଛି ମୋ ପାଦ ଲଗାଉଛି। ଯେହେତୁ ଆଜି ରଜ, ଟିକେ ସଜବାଜ ନହେଲେ ଭଲ ଲାଗିବନି, ସେଥିପାଇଁ ସଜବାଜ ହେଉଛି। ମୋ ପାଦଟା କାହାକୁ ବେଶୀ ଭଲ ଲାଗୁଛି କମେଣ୍ଟରେ କହିବେ। ଦେଖନ୍ତୁ ମୋ ନେକ୍ ପାଲିସଟା କେମିତି ଲାଗୁଛି। ମୋ ହାତକୁ ନଖ ବଢ଼େଇଛି, କେମିତି ଲାଗୁଛି କମେଣ୍ଟରେ କହିବେ। ଆଜି ରଜରେ ମୁଁ ନେକ୍ ପାଲିସ ଲଗାଇଛି, କେତେ ସୁନ୍ଦର ଦେଖାଯାଉଛି ମୋ ହାତ, ଦେଖିପାରୁଥିବେ। ଏଇଟା ଅଳତା, ନେକ୍ ପାଲିସ। କେଉଁ କଲର୍ ତମକୁ ପସନ୍ଦ ଲାଗୁଛି କମେଣ୍ଟରେ କହିବେ। ମୁଁ ଯେଉଁଟା ଲଗେଇଥିଲି ସେଇଟା ନା ଆଉ କେଉଁଟା?
ଗାଇସ୍, ଏବେ ମୁଁ ମାର୍କେଟରେ ପହଞ୍ଚିଗଲି। ମାଛ ତ ନୁହଁ, ଚିକେନ୍ ନେଉଛି। ମାଛ ଚିକେନ୍ ବିକ୍ରି ହେଉଛି। ଚିକେନ୍ ନେଉଛି। ଆଜି ରଜରେ ଚିକେନ୍ ହେବ। କେତେ ସାରା ଗହଳି ଦେଖନ୍ତୁ। ରଜରେ ମାଛ ଚିକେନ୍ ଉଡୁଛି।
ଫାଇନାଲି ଆମର ପିଆଜ ଏଇନା ପଡ଼ିଗଲା, ଚିକେନ୍ ହେବ। କାରଣ ଲାଇନ୍ ନାହିଁ ଯେହେତୁ ଅନ୍ଧାରରେ କରିବାକୁ ପଡ଼ୁଛି।
ଦେଖନ୍ତୁ, ପିଆଜ ଏଇନା ପକେଇଦେଲି, ମସଲା ବି ପକେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଲି ଚିକେନ୍ ପାଇଁ। ମସଲା ପୁରାପୁରି ରେଡ଼ି ମୋର ହେଇଗଲା। ଚିକେନ୍ ପକେଇଦେଲି, ଭଲ ଭାବରେ ପକେଇଦେଲି ତାକୁ।
ପଳେଇଯାଉ ଚାଲିଛି। ମୁଁ ପାରିଲି ନା ବୋଲି ମୋ ସ୍ୱାମୀ ଆସିକି କରୁଛନ୍ତି, ଗୋଳଉଛନ୍ତି ଚିକେନ୍। ପାଣି ଦେଇ ଦଉଛି ହେଲା।
ଫାଇନାଲି ଆମର କଷା ସରିଗଲାଣି, ପାଣି ଦେଇଦେବେ।
ଆମର ପୋଡ଼ିଯାଉଛି।
ଦେଖ, ଫାଇନାଲି ଆମର ହେଇଗଲା ତରକାରୀ।
ଚିକେନ୍।
ପକେଇଲି।
ଗାଇସ୍, ରଜ ପାନ ଖାଉଛି, ଦେଖନ୍ତୁ।
ଦଉନା ଆଣେ ଗୋଟେ ଦିଅର ଆସି ଦେଲା ବେଳକୁ ଖାଇବ।
ରଜ
ବିଗୁଟେ ଖାଇଲା ବେଳକୁ।
ଖାଇକି 2 ମିନିଟରେ ଫୋପାଡ଼ି ଦେବ, ପାଟି ଖରାପ ହେଇଯିବ।
କାହିଁ ଢୋକିଦେବି।
ପାଟି ଖରାପ ହେଇଯିବ, ଦାନ୍ତ ଖରାପ ହେଇଯିବ। ଚିକେନ ପାମ୍ପଡ଼ ଆଜି ରଜରେ ହେଇଛି। ସବୁ କଦଳୀ ପତ୍ରରେ ଆମେ ଖାଉଛୁ, ଆମ ଫ୍ୟାମିଲି। ସେତିକି ଥାଉ, ସେତିକି ଥାଉ। ଏ କ'ଣ ବାଡ଼ିଆ ବାଡ଼ିଆ।
No, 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 no.
ଥାଉ ଥାଉ ଥାଉ, ସେମିତି ହୁଅ ନାହିଁ, ଏମିତି ହୁଅ ନାହିଁ, ମାଡ଼ ଗୋଳ ନାଗ ନାହିଁ। ଗାଇସ୍, ରଜ ପାନ ଖାଉଛି, ଦେଖନ୍ତୁ।
ଦଉନା ଆଣେ ଗୋଟେ ଦିଅର ଆସି ଦେଲା ବେଳକୁ ଖାଇବ।
ରଜ
ବିଗୁଟେ ଖାଇଲା ବେଳକୁ।
ଖାଇକି 2 ମିନିଟରେ ଫୋପାଡ଼ି ଦେବ, ପାଟି ଖରାପ ହେଇଯିବ।
କାହିଁ ଢୋକିଦେବି।
ପାଟି ଖରାପ ହେଇଯିବ, ଦାନ୍ତ ଖରାପ ହେଇଯିବ।
ଦେଖନ୍ତୁ, ଫାଷ୍ଟ ଥର ପାଇଁ ମୋ ଶାଶୁ ଘରେ, ମାନେ ପ୍ରଥମ ଥର ପାଇଁ ମୁଁ ଚାହା ବସେଇଛି। ଦେଖିପାରୁଥିବେ, ଚାହା ବସେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବର କରିବାକୁ କେବେ ବି ଭୁଲିବେନି।
ସେୟାର କରିବ,
ଏବେ ଆମେ ଭିଲେଜ୍ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଆସିବ। ଆମେ ଗାଁରେ ଅଛୁ।
ମୋ ବୋଉ।
ଆମ ବୋଉକୁ ବି ଦେଖିଦିଅନ୍ତୁ ବ୍ଲଗ୍ରେ।